ହଁ, ଆର୍ଯ୍ୟଭଟ୍ଟ ସାଟେଲାଇଟ୍। ଏଇଟା ହେଉଛି ଆର୍ଯ୍ୟଭଟ୍ଟ ସାଟେଲାଇଟ୍।
ପୁରା ସ୍ପେସକୁ ମୋ ଭାଇ ଆଉ ଭାଉଜ ପୁରା ହେଉଛି ଏଠି କଣ୍ଟ୍ରୋଲ କରୁଛନ୍ତି।
ଏଇଟା ଲଞ୍ଚ କରିଥିଲା ଅବଦୁଲ କଲାମ।
ଏଇ ସ୍ପେସରେ ସେ କେମିତି କ'ଣ ବୁଲୁଛନ୍ତି, ଆପଣ ସହିତ ସେ ସେୟାର କରିବେ। ମୋ ଭାଉଜ ପାଇଁ ସ୍ପେଶାଲ କମେଣ୍ଟ ଦେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ରାକେଶ ଶର୍ମା। ହଁ।
ଆଉ କୋଉଟା ଦେଖ। ଏଟା ତ ମୁଁ କିଛି ଜାଣିପାରୁନି। ମୁଁ ଏଇଆ ଭାବୁଛି, ଏପଟ ହଉଛି ଆମର ଲେମ୍ବୁ ରଖାଇ ଜୁସ୍ କରାହଉଛି, ଆଉ ଏପଟ ହଉଛି କିଛି ଗୋଟେ ବୁଲୁଛି, ଆଉ ଏଟା ଦବେଇଲା ବେଳକୁ ତାର ଉପରକୁ ବଲଟା ଉଠୁଛି ପଡୁଛି। ଆଉ ସାଇନ୍ସରେ ତ ଆମର ବହୁତ ଅଧିକ ଅଛି, ସେଥିପାଇଁ ଆମେ କିଛି ଜାଣିପାରୁନୁ ଆଉ।
ଏଠି କଣ ଅଛି?
ଆଉ ଯେତେବେଳେ ଆମର ଜିଓ ଟାୱାର ଆସିଲା, ବନେଇବାକୁ କିଏ ଥିଲେନି, ଆଉ ସେଥିପାଇଁ ମୋ ଭାଉଜ ଡାକି ନେଇକି ଆସିଥିଲେ, ଏଇ ଟାୱାର ଏତିକି ବନେଇ।
ଲଞ୍ଚ ଲଞ୍ଚ ପ୍ୟାଡ୍ ଟୁ।
ହଁ, ଜିଓ ଟାୱାର। ନା, ଏଟା ଜିଓ ଟାୱାର, ଏଟା ଆଜି ଭାଉଜ ବନେଇଛନ୍ତି ଆମର। ହଉ, ଏଇଟା
ଏଟା କ'ଣ କହିଲ?
ସ୍ପେସ୍ ସେଣ୍ଟର ନା, ଏଟା ତମେ ବନେଇଥିଲ ଜିଓ ଟାୱାର?
ସ୍ପେସ୍ ସେଣ୍ଟରଟା।
ହଁ। ଏଟା ଦେଖ, ଦବେଇଲା ମାନେ ସବୁ ଟାୱାର ଆପେ ଆପେ ବୁଲିବ। ଏଟା କିସ ଆମର କହିଦେଲ ଟିକେ, ଭଲିଆ ବୁଝେଇଦେଲ। ହଁ, ଏଟା କିସଟେ? ଗାଇଡ଼। ହଁ, ହଉ, ଏଟା ଆମର ଗାଇଡ଼ ଆଣ୍ଟିନା ହେଇଗଲା। ହଁ। ଆଉ ଇଏ ବିଷୟରେ କିଛି କୁହନ୍ତୁ। ହଁ, ଏବେ ଦେଖ, ଅଟୋମେଟିକ୍ ଭଳିଆ ବୁଲୁଛି ନା କ'ଣ? ହଁ, ଏଟା ୟା ବିଷୟରେ କିଛି କୁହନ୍ତୁ। ଏଟା ତ ଆମର ସାଇନ୍ସର ବେଶୀ ଆମର ପଢ଼ା ଅଧିକ ଅଛି, ସେଥିପାଇଁ ଆମେ କିଛି କହିପାରୁନୁ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ବକ୍ସରେ କହିବେ ଆଉ।
ହଉ, ଠିକ୍ ଅଛି। ଆମେ ତ ଜାଣିପାରୁନୁ ଏଟା କିଛି। ଖାଲି ଆମେ ଦେଖିବା କଥା।
ଆଉ ଏଇଟା ହେଉଛି ମୋ ଭାଉଜ ବନେଇଛନ୍ତି, ଏଇଟା ମୁଁ ତ ଜାଣିପାରୁନି। ହଁ, ଓହୋ, ସ୍ପେସ୍ର ଏଇ ସୁଟା ପିନ୍ଧିକି ବୁଲନ୍ତି, ଏତିକିର ମୋର ଧାରଣା।
ସ୍ପେସ୍ର ଏଇ ସୁଜ୍ ଲାଗେ। ଏଇ ସୁଜ୍ ୟୁଜ୍ କରନ୍ତି, ଟାଇଟାନିୟମ୍ ସ୍ପଞ୍ଜ।
ହଁ, ଆଉ ସ୍ପେସ୍ର ହେଉଛି ଏଇଟା କିସ?
ସ୍ପେସ୍ରେ ଏଇ ଜିନିଷ
ମିଳେ ବୋଧେ, ଏଇଗୁଡ଼ା ମିଳେ ବୋଧେ।
ସ୍ପେସ୍ରେ ଏଇ ଜିନିଷ ମାଟିଟା ମିଳେ, ଏଇ ମାଟି। ଦେଖନ୍ତୁ, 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 ସ୍ପେସ୍ରେ ଏଇ ମାଟିଟା ମିଳେ। I think titanium sponge ଦେଖନ୍ତୁ।
ହଁ, ଏଇଟା ଏଇ ମାଟିଟା।
ଆଉ ଜୁତା ଦେଖନ୍ତୁ, ଜୁତାଟା କେମିତି ହେଲା? ଇଏ ଜୁତା ନୁହେଁ, ନର୍ମାଲ ଜୁତା ନୁହେଁ।
ଆଉ ୟା ବିଷୟରେ କିଛି କୁହନ୍ତୁ। ୟା ଭିତରେ ଆସ, ୟା ବିଷୟରେ କିଛି କୁହନ୍ତୁ। ହଁ, କାମ କରୁନି। ଓହୋ, କାମଟା କରୁନି, ଏଥିପାଇଁ ଆମେ କିଛି କହିପାରିବୁନୁ। ପଛରେ ସର୍ଚ୍ଚ କରିକି କିଛି କହିମୁ ଆଉ ୟା ବିଷୟରେ। ଆଉ ଆଉ ଏଟା କି କ'ଣ ଏମିତି ବୁଲୁଛି ଟିକେ କୁହନ୍ତୁ। ଆଉ ଏଟା କି କ'ଣ ଏମିତି ବୁଲୁଛି ଟିକେ କୁହନ୍ତୁ ଏଇଟା। ହଁ।
ଖାଲି ବସିକି ବସିକି ଫଟୋ ଉଠ।
ପୁରା ସ୍ପେସକୁ ମୋ ଭାଇ ଆଉ ଭାଉଜ ପୁରା ଅଛି ଏଠି କଣ୍ଟ୍ରୋଲ କରୁଛନ୍ତି।
ସ୍ୟାଟେଲାଇଟ୍ କେମିତି ବୁଲୁଛି ଦେଖନ୍ତୁ ସାଙ୍ଗମାନେ। ସ୍ୟାଟେଲାଇଟ୍ ଏଇଭଳିଆ ବୁଲେ, ପୃଥିବୀ ଚାରିପଟରେ ଏଇଭଳିଆ ବୁଲୁଛି। ଆମେ ତ ଦେଖୁଛୁ ଏଠି। ହଁ, ଦେଖିପାରୁଥିବେ। ସେଟା ଦେଖନ୍ତୁ ଟିକେ। ଦେଖନ୍ତୁ ସାଙ୍ଗମାନେ, ସ୍ୟାଟେଲାଇଟ୍ ବୁଲୁଛି ବର୍ତ୍ତମାନ ପୃଥିବୀ ଚାରିପଟେ। ଗୋଟେ ସ୍ୟାଟେଲାଇଟ୍ ଏଇଭଳିଆ ବୁଲେ।
ହଉ, ଏଟା ଆମର କ'ଣ ରହିଗଲା? ଆର୍ଯ୍ୟଭଟ୍ଟ ସ୍ୟାଟେଲାଇଟ୍। ହଁ।
ମଙ୍ଗଳ ଗ୍ରହ ଏଇଠି ରହୁଛି। ନା, ସ୍ୟାଟେଲାଇଟ୍ ନୁହଁ, ଅବଦୁଲ କଲାମ ବନେଇଥିଲେ।
ହୁଁ। ଇଏ ଆମର କେତେ ସାରା ସ୍ୟାଟେଲାଇଟ୍ ଅଛି। ଏଟା କିସ? ହଁ।
ନା, ନା, ଗୁନଗୁନ। ଏଟାରେ ଗୁନଗୁନକୁ ଆମେ ରକେଟରେ ପଠେଇଦେବୁ। ମୁଁ ବସିକି ଫଟୋରେ, ତୁ ଗୋଟେ ବସିକି। ହେଲା। ଆମେ ରକେଟରେ ବସିକି ପଳେଇବୁ।
ହୁଁ ହୁଁ I Pratyusha, ମୁଁ ଏଇ ବଡ଼ୁଟାରେ ବସିମି, ତୁ ଏଇ ମଝିଟାରେ ବସିବୁ, ଏପଟରେ ମାମା ବସିବେ। ଆମେ ଯିବା ଯାଇକି। ହଉ, ମଙ୍ଗଳ ଗ୍ରହରେ ବୁଲିକି ଆସିବା।
ଆକାଶରେ ନା ଏଲିଏନ୍ ଅଛନ୍ତି, ଏଲିଏନ୍।
ମାମା।
ଦେଖନ୍ତୁ, ମହାକାଶ ମହାକାଶରେ ସ୍ୟାଟେଲାଇଟ୍ ଲଗାନ୍ତି, ସ୍ୟାଟେଲାଇଟ୍।
ଓଡ଼ିଆରେ ମହାକାଶ में सैटेलाइट लगता है।
ଓଡ଼ିଆ ଲେଖୁଛି।
ଏଟା ଲେଖା ହେଇଛି ଦେଖ।
ଆର୍ଯ୍ୟଭଟ୍ଟ ସ୍ୟାଟେଲାଇଟ୍, ଏଇଟା ହେଉଛି ଆର୍ଯ୍ୟଭଟ୍ଟ ସ୍ୟାଟେଲାଇଟ୍। ହଁ।
ଏଠି ଦେଖ।
ଓ, ଦେଖନ୍ତୁ ସାଙ୍ଗମାନେ।
ସ୍ପେସରେ ଆସିକି କୋଉ ଭଳିଆ ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି। ଏବେ ମୁଁ ବର୍ତ୍ତମାନ ପାଇଁକି ଯାଉଛି ସ୍ପେସ୍ର ଆଷ୍ଟ୍ରୋନଟ୍ ହେଇକି ସ୍ପେସ୍କୁ ଯିବି।
ସ୍ପେସକୁ ଯିବ।
ଦେଖନ୍ତୁ ସାଙ୍ଗମାନେ, ସାଟେଲାଇଟ୍ ଦେଖନ୍ତୁ, ରକେଟ୍ ବନା ହେଇଛି। ଏଇଟା ଲଞ୍ଚ କରିଥିଲା ଅବଦୁଲ କାଲାମ। ହଁ ରେ, ଦେଖନ୍ତୁ, ଅବଦୁଲ କାଲାମ ଏଇଟା ଲଞ୍ଚ କରିଥିଲେ। SLV 3।
ପଛରେ କିଏ ଏଇଟା ହେଲା ସ୍ପେସ୍ କୋଟ୍ ହଉଛି, ଏଇଟା ପିନ୍ଧିକି ଯାଆନ୍ତି।
ଏଇଟା ପିନ୍ଧିକି ଯାଆନ୍ତି।
ଯୋଉ ଡ୍ରେସଟା ପିନ୍ଧନ୍ତି ସ୍ପେସ୍ରେ,
ସ୍ପେସ୍ରେ ଯେଉଁ ଡ୍ରେସଟା ପିନ୍ଧନ୍ତି, ଦେଖନ୍ତୁ, ଏଇ କପଡ଼ାଟା ପିନ୍ଧିକି ଯାଆନ୍ତି। ଦେଖନ୍ତୁ।
ଖାଆନ୍ତି।
ଇଏ ନିଅନ୍ତି। ସେଟା କ'ଣ ମୁର୍ମୁ ନା କ'ଣ?
ଛୋଲେ, veg pulao, basmati rice, veg pulao, basmati rice ଏସବୁ ନେଇକି ଯାଆନ୍ତି।
veg pulao,
ଏଇଟା କ'ଣ? Hotel mango.
ସେଟା କ'ଣ?
ମ୍ୟାଙ୍ଗୋ।
ମାନେ
ice cream, astronaut ice cream ଏଟା।
ଆଇସ୍କ୍ରିମ୍।
ମୋ ଭାଉଜ ପାଇଁ ସ୍ପେଶାଲ କମେଣ୍ଟଟେ ଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।